ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି, welcome back to my channel. ଆଜିର ବିଷୟବସ୍ତୁ ହେଉଛି, ଆଜି ଆମ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଏକୁଟିଆ। ମୁଁ କ'ଣ କ'ଣ କରିବି? ବ୍ଲଗ୍ ପାଇଁ କିଛି କଣ୍ଟେଣ୍ଟ ହିଁ ନାହିଁ। ବାସ୍ ଯାହା ରୋଷେଇ କରିବି, ଯାହା ସବୁ କରିବି, ସବୁ ଦେଖେଇବି। ଯୋଡ଼ି ରୁହନ୍ତୁ ମୋ ସହିତ, ପ୍ରଗତି ସହିତ, ପ୍ରଗତିର ପଥେ। Bye bye. ମୋ ବୋଉ ଆଜି ଇଟିଲି କରିଛି, ବଟ୍ ମୁଁ ଆଜି ତାକୁ ଖାଇବିନି, କାରଣ ମୋର ଆଜି ମଙ୍ଗଳବାର। ମୁଁ ଆଜି ପିଆଜ ରସୁଣ ଉଷୁଣା କିଛି ଖାଏ ହିଁ ନାହିଁ। ଏ କାମ ସାରି ବାହାରି ଯିବା ନିଜ ଖାଦ୍ୟ ଅନ୍ୱେଷଣରେ। ମୁଁ ବି କ'ଣଟେ ଠାକୁର ଘରୁ ପ୍ରାର୍ଥନା ସାରିକି ଖାଇବାକୁ କିଛି ନ ପାଉଥିବାରୁ ମୁଁ ପଳେଇ ଆସିଲି ଆମର ମିଶ୍ରି ଲେମ୍ବୁ ପାଣି ପିଇବାକୁ। ମୋତେ ଭଲ ଲାଗେ ପିଇବା ପାଇଁ, ଏନର୍ଜି ଡ୍ରିଙ୍କ ଏଇଟା ମୋର। ଟେଷ୍ଟ ବି ବହୁତ ବଢ଼ିଆ ଅଛି ମୋ ପାଇଁ ତ। ଚୁଟି ଫୁଟି ଫ୍ୟାନ୍ରେ ବସି ଶୁଖେଇଦେବା, ଏଇଟା କମ୍ପ୍ଲିଟ୍ କରିବା, ତାପରେ ଯିବା ରୋଷେଇ ଅଭିଯାନରେ। ମୁଁ ତ ଆଜି ଏକୁଟିଆ ରୋଷେଇ କରିବି ଆଉ ଭେଜ୍ ହିଁ ହେବ। ମୁଁ ଭାବିଛି କରିବି ଭାତ, ଡାଲି ଆଉ ପୋଟଳ ତରକାରୀ ଭାବୁଛି ତ, ଦେଖିବା କେଉଁ ଯାଏଁ ଯାଉଛି। ମୁଁ ଭାଇନିକା ମୋ ବୋଉ ନାହିଁ, ପଳେଇଛି ଆଜି। ମୁଁ ଏଇନା ରୋଷେଇ ଘରରେ ଯିବି, ଅଧା ଜିନିଷ ଖୋଜିବି, ଅଧା ଜିନିଷ ପାଇବି, ଆଉ ଅଧା ଜିନିଷ ପାଇବି ନାହିଁ। ଏଇଟା କାହା ସହିତ ହୁଏ କୁହନ୍ତୁ? ବୋଉମାନେ କ'ଣ କରିବେ, 15 ଦିନରେ ଗୋଟେ ଡବା ଚିନିରେ ଥିବ, ଗୋଟେ ଡବାରେ ଚିନି ଥିବ, ଆଉ କିଛି ଦିନ ଯାଇଥିବ, ତମେ ରୋଷେଇ ଘରକୁ ଗଲାବେଳକୁ ସେ ଡବାରେ ଆଉ ଚିନି ନଥିବ। ଏମିତିଆ କଲେ କିଏ ପାଇବ? ମୁଁ ତ ପାଇନି। ଆଜି ଖୋଜି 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 ଉଣ୍ଡି ଉଣ୍ଡି ରୋଷେଇ କରିବା କଥା। Yes guys, ଭାବୁଥିଲି ଟିକେ ଇନଷ୍ଟାଗ୍ରାମ ଦେଖିକି ଟିକେ ଟାଇମ୍ ପାସ୍ କରିଦେବି ଆଉ ତାପରେ ଆସିବି କାମ କରିବାକୁ। କିନ୍ତୁ ସେ ଇନଷ୍ଟାଗ୍ରାମରେ ଖାଲି ଗରବା ଖେଳୁଛନ୍ତି, ଖାଲି ଗରବା ଖେଳୁଛନ୍ତି, ପେଣ୍ଡାଲ ବୁଲୁଛନ୍ତି। ମୁଁ ଏଠି ଗ୍ୟାସ୍ ପୋଛୁଛି, ମୋତେ ଦେହରେ ଯାଉନି। ସମସ୍ତେ ପେଣ୍ଡାଲ ବୁଲୁଛନ୍ତି, ଭିଡ଼ିଓ କରୁଛନ୍ତି, ରିଲ୍ସ କରୁଛନ୍ତି। ମୁଁ ବି ରିଲ୍ସ କରେ, ସେଥିପାଇଁ ମୋ ଦେହରେ ଯାଉନି। ମୋତେ କେହି ବୁଲେଇବାକୁ ନେଉନାହାନ୍ତି। ସେମାନେ ବସିକି ଗରବା ଖେଳୁଛନ୍ତି, ମୁଁ ଏଠି ବସି ଗ୍ୟାସ୍ ପୋଛୁଛି। ନ ପୋଛିଲେ କେମିତି ହେବ? ଅରୁଆ ରୋଷେଇ କାମ ତ କରିବାକୁ ପଡ଼ିବ, ଖାଇବାକୁ ତ ପଡ଼ିବ। ଚାଲନ୍ତୁ, ପ୍ରଥମ ଷ୍ଟେପ୍ ଆମ ଫ୍ରିଜ୍ ଖୋଲିବା, ତାପରେ ପରିବା ଗୁଡ଼ା ବାହାର କରିବା। ରୋଷେଇର ଫାର୍ଷ୍ଟ ଷ୍ଟେପ୍, ନଡ଼ିଆ ଡାଲମା। ଟମାଟୋ ଦରକାର। ଧନିଆ ପତ୍ର ଅଛି, ଅଦା ବି ଡାଲମା। जमीन ऊपर आसमान नीचे। ରୋଷେଇ କରିବା ପାଇଁ ଇଚ୍ଛା ହଉନି। କ'ଣ କରିବା? ସମସ୍ତେ ଖାଇଲା ବେଳକୁ ଆସିବେ, କହିବେ ପ୍ରଗତି କ'ଣ କରୁଛୁ, କ'ଣ କରୁଛୁ? ରୋଷେଇ କରିବାକୁ ପଡ଼ିବ ଆଉ କ'ଣ। ଭାତ ଆମର ସକ୍ସେସଫୁଲି ହେବା ଉପରେ। ଏବେ ପ୍ରିପାରେସନ୍ ଆରମ୍ଭ କରିବା ଆମେ ତରକାରୀ ପାଇଁ। କିଛି କାରଣବଶତଃ ଡାଲି କରିବା କ୍ୟାନସଲ୍ ହେଇଯାଇଛି। ହଁ, ମୋତେ ଗରମ ଲାଗିଲାଣି। ଏକ୍ସଟେନସନ୍ ଫ୍ୟାନ୍ଟା ତ ଆଜି କାହିଁ ଏତେ ଗରମ ଲାଗୁଛି କେଜାଣି? ମୁଁ ରୋଷେଇ କରୁଛି ବୋଲି ବୋଧେ ଆଉ ସେଇଥିପାଇଁ। ସତ କଥା। ତରକାରୀ କରିସାରେ ସବୁ ଦେଖେଇବି, ଯାଇକି ଖାଇବା। ବାଏ ବାଏ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାନ୍ତୁ ମୋ ଚ୍ୟାନେଲରେ। ସେପଟେ ରୋଷେଇ ବସେଇକି ମୁଁ ଏପଟେ ଆସିଛି ମୋର ମୁଭି ସିଲେକ୍ଟ କରିବା ପାଇଁ। ରୋଷେଇ ହେଉଥିବା ସମୟରେ ମୁଭି ବି ଦେଖିବି ନା। ଭାବୁଛି କେଉଁ ମୁଭିଟା ଦେଖିବି। ଲଜ୍ଜା। ମୋତେ କିନ୍ତୁ ଏଇ ମୁଭି ଗୁଡ଼ା ପସନ୍ଦ ଭାରି। ଏଇ ସାର୍କ, ତାପରେ crocodile, snake, animal action movie type. ଆଜି କ'ଣଟା ଦେଖିବା, ସେଇଟା ମୁଁ ସିଲେକ୍ଟ କରୁଛି। ଏଇଟା ମୋ ଫେଭରେଟ୍ ୱାନ୍, ଦିଲ ଧଡ଼କ ଧଡ଼କ। ଗୋଟେ ମୁଁ ମୋର ମୁଭିକୁ ସିଲେକ୍ଟ କରି ଏପଟେ ଆସିଛି ତରକାରୀ କରିବା ପାଇଁ। ପୋଟଳ ଭଜା ଚାଲିଛି, ଆଳୁ ଆମର ଭଜା ହେଇଯାଇଛି, ମସଲା ହେବ, ଗ୍ରାଇଣ୍ଡର ଖୋଳ ଥୁଆ ହେଇଛି। କାହାକୁ ଗୋଟା ପୋଟଳ ପସନ୍ଦ? ମୋତେ ଭାରି ଗୋଟା ପୋଟଳ ପସନ୍ଦ। ଆଜି ମୁଁ ଆକୁ ଯେମିତି ନଡ଼ିଆ ରସ ଦେଇକି କରନ୍ତି ପୋଟଳକୁ, ସେମିତି କରିବି। ମୋତେ ସେଇଟା ଖାଇବାକୁ ଭାରି ବଢ଼ିଆ ଲାଗେ। ଆଉ ସାଧାରେ ତ ନଡ଼ିଆ ଟିକେ ପକେଇଲେ ଭଲ ଲାଗେ, ସେଥିପାଇଁ ମୁଁ କରେ। କମେଣ୍ଟ କରନ୍ତୁ କାହାର ଗୋଟା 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 ପୋଟଳ ପସନ୍ଦ। This is the final look of my ପୋଟଳ କରି। ପର୍ବଲ ବି କହିପାରନ୍ତି। Looks beauty, tasty also. ଏବେ ଖାଲି ଅପେକ୍ଷା ମୋ ବୋଉର। ମୋ ବୋଉ ଆସିଲେ ଆମେ ଦୁଇ ଜଣ ଯାକ ମିଶିକି ଖାଇଦେବୁ।
ଖାଇସାରିଲା ପରେ ଶାନ୍ତି। ମୁଁ ଯାଉଛି ମୋ ମୁଭିକୁ ଏଇଠି କଣ୍ଟିନ୍ୟୁ କରିବି। ମୁଭି ଦେଖିଲେ ଆଟଲିଷ୍ଟ ଏତେ ଭୋକ ଲାଗିବନି। ଏକା ଏକୁଟିଆ କ'ଣ ଖାଇବି? ମୋ ବୋଉ ଆସିଲେ ଖାଇବି। ଆଉ ଆମେ ଖାଇ ପିଇକି ଖରାବେଳେ ଦୁଇ ଜଣ ଶୋଇପଡ଼ିଥିଲୁ, ମୁଁ ଆଉ ମୋ ବୋଉ। ଶୋଇକି ଏବେ ସୁଦ୍ଧା ବି ଉଠିନୁ। ଏବେ ବି ଆମେ ଖଟରେ ଶୋଇଛୁ। ମୋ ଖାଇବା କେମିତି ହେଇଥିଲା?
ଭଲ ହେଇଥିଲା।
ଆଉ ତରକାରୀ କେମିତି ହେଇଥିଲା? ମୁଁ କରିଥିଲି ନା।
ତରକାରୀ ଭଲ ହେଇଥିଲା।
ହଉ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ମୁଁ ଏକୁଟିଆ ଥିଲି, ଏବେ ମୋ ବୋଉ ପଳେଇ ଆଇଲା, ସେଥିପାଇଁ ମୁଁ ବୋଉ ସହିତ ଚବର ଚବର ହେଉଛି। ଶୋଇକି ଉଠିକି ଆସିକି ଚବର ଚବର ତ ଗୁଣ, ଟିକେ ଗପିଦେବା କଥା ଆଉ କ'ଣ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ବୋଉ କହ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ କହ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜଲ୍ଦି ଜଲ୍ଦି କରନ୍ତୁ। ମୋ ବୋଉ କହିଲା ନ କରିବ ଯଦି କିଛି କରିପାରିବିନି, ମୁଁ କିଛି କରିପାରିବିନି। ଆଉ ବେଟର୍ ଭିଡ଼ିଓ କରିବି, ମାନେ ଭାବିବି କରିବ ବୋଲି। ଆଉ ବାଏ ବାଏ ଗାଇସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାତିରେ କୁଆଡ଼େ ବୁଲିବାକୁ ଯିବି ଜାଣିନି। ଯଦି ବୁଲିବାକୁ ଯିବି ଆମ ଦେବୀଙ୍କ ପାଖକୁ, ସେଇଟା ଗୋଟେ ଏକ୍ସଟ୍ରା ବ୍ଲଗ୍ରେ ପକେଇବି। ଆମ ଏଠି ଭଲ ବି ହୁଅନ୍ତି। ଯଦି କରିବି, ସେଇ ଭିଡ଼ିଓ ପାଇଁ ଅପେକ୍ଷାରେ ରହିଥାନ୍ତୁ। Bye bye guys.
ଆମର 50 ବର୍ଷ ଦେବୀ ହେଲାଣି।
ଆମ ଦେବୀ 50 ବର୍ଷର ହେଲଣି। Bye bye.